3 ଦିନ ପରେ ବିଧାନସଭା ସ୍ୱାଭାବିକ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ବିଭିନ୍ନ ବିଭାଗର ପ୍ରଶ୍ନ ନେଇ ଉତ୍ତର ରଖିଲେ ସରକାର। ଆଜି ଅପରାହ୍ନରେ ଆସିବ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ନିଜର ପ୍ରଥମ ବଜେଟ୍ରେ କ'ଣ ଦେବେ, ତାକୁ ନେଇ ଉତ୍କଣ୍ଠା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀରରେ ଚାଲିଛି ରେଡ୍। ରାଜ୍ୟର ବିଭିନ୍ନ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ବିଜେଡିର ଦାବି। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇଲେ ସାଂସଦ ସସ୍ମିତ ପାତ୍ର। କହିଲେ, ଲକ୍ଷ ଲକ୍ଷ ଲୋକ କହୁଥିବା ସମ୍ବଲପୁରୀ, ଭୂମିଜ, ହୋ, ମୁଣ୍ଡାରୀ, ସୌରା ଭାଷାକୁ ଅଷ୍ଟମ ପରିଚ୍ଛେଦରେ କରାଯାଉ ସାମିଲ। ନୟାଗଡ଼ରେ ଚାଞ୍ଚଲ୍ୟ। ବନ୍ଦ ଘରୁ ବାପ ଝିଅଙ୍କ ମୃତଦେହ ଉଦ୍ଧାର। 5 ବର୍ଷର ଝିଅକୁ ବିଷ ଦେଇ ମାରିବା ପରେ ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତନାଘନା। ଭୁବନେଶ୍ୱର ସାମ୍ବାଦିକାଙ୍କ ଆତ୍ମହତ୍ୟା ମାମଲା। ସ୍ୱାମୀ ଓ ଦେଢ଼ଶୁରଙ୍କୁ ଅଟକ ରଖି ପୁଲିସର ତନାଘନା। ମୃତ୍ୟୁ ପୂର୍ବର ଭିଡିଓରେ ସ୍ୱାମୀଙ୍କ ପରକୀୟା ପ୍ରୀତି ଥିବା କହିଥିଲେ ମହିଳା। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ଘରେ ବସି ଦେଖୁଥିଲେ ଟିଭି, ପଶି ଆସିଲେ ଲୁଟେରା। ଭୁଜାଲି ଦେଖାଇ ଲୁଟପାଟ, ନେଇଗଲେ ନଗଦ 40,000 ଟଙ୍କା ଓ 2 ଲକ୍ଷ ଟଙ୍କାର ସୁନା ଗହଣା। କୁଜଙ୍ଗ ହସିଣା ଗାଁର ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦେବୀପ୍ରସାଦ ମିଶ୍ର ଆହତ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ରେସ୍ରୁ ଓହରିବା ପରେ ଦେଶ ଉଦ୍ଦେଶ୍ୟରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଉଦ୍ବୋଧନ। କହିଲେ, ଦେଶର ଐକ୍ୟ ଲାଗି ଆଗାମୀ ପିଢ଼ିକୁ ଦେବାକୁ ହେବ ଦାୟିତ୍ୱ। ଗଣତନ୍ତ୍ରର ସୁରକ୍ଷା ଲାଗି ଆହ୍ୱାନ। କମଳା ହ୍ୟାରିସ୍ ତୁଲାଇ ପାରିବେ ସଠିକ୍ ଦାୟିତ୍ୱ। ବକ୍ତବ୍ୟକୁ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ସମାଲୋଚନା।